ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟ୍ୟୁଲିପ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, then like, share, comment, subscribe କରିବାକୁ ବିଲକୁଲ ଭୁଲିବେନି।
ତ ଆଜି ମୁଁ ଚିଲ୍ଲି ପନିର ବନେଇବି। ଚିଲ୍ଲି ପନିର ବନେଇବା ପାଇଁ ମୁଁ ଏଠି ଦୁଇଟି ବଡ଼ ବଡ଼ ସାଇଜ୍ ପିଆଜ କାଟିକି ନେଇଛି, ଆଉ ଏଠି ଅଦା କିଛି ଚପ୍ କରିଛି, ରସୁଣ, ଏଠି କଞ୍ଚା ଲଙ୍କା, ଧନିଆ ପତ୍ର, ତାପରେ ଏଠି ଲଙ୍କା ଗୁଣ୍ଡ, ତାପରେ ଏଇଟା ବ୍ଲାକ୍ ପେପର୍, ଏଇଟା ହେଉଛି ବ୍ଲାକ୍ ସଲ୍ଟ, କିଛି କର୍ଣ୍ଣଫ୍ଲାୱାର, 200 ଗ୍ରାମ ପନିର ମୁଁ ନେଇଛି ଏଠି, ଆଉ କିଛି ରିଫାଇନ୍ ତେଲ, ସୋୟା ସସ୍ ଆଉ ଟମାଟୋ ସସ୍ ମଧ୍ୟ ନେଇଛି। ପ୍ରଥମେ ମୁଁ ଏଠି ପନିରକୁ ମ୍ୟାରିନେଟ୍ କରିଦେବି। ଏଠି ମୁଁ ପନିର ଯେଉଁ 200 ଗ୍ରାମ ନେଇଥିଲି, ତା ଉପରେ ଲଙ୍କା ଗୁଣ୍ଡ ଦେଇଦେବି ଆଉ ବ୍ଲାକ୍ ପେପର୍ ବି ଦେଇଦେବି, କଳା ଲୁଣ, ଆଉ କର୍ଣ୍ଣଫ୍ଲାୱାର। ମୁଁ ପାଣି ପକାଇକି କର୍ଣ୍ଣଫ୍ଲାୱାର ଗୋଳଉନି, ଯେହେତୁ ମୁଁ ପନିରଟାକୁ ଟିକେ ଧୋଇ ଦେଇଥିଲି, ସେଥିପାଇଁ ମୁଁ ଏମିତି ତା ପନିରଟା ଟିକେ ଟିକେ ଓଦା ଓଦା ଥିଲା, ତା ଉପରେ ଏମିତି ପକାଇକି ସବୁ ଗୋଳେଇ ନେଲି ଶୁଖା ଶୁଖା। ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି କଡ଼ା ବସେଇ ନେଇଛି। କଡ଼ା ଟିକେ ତାତିଗଲା ପରେ ମୁଁ ସେଥିରେ ତେଲ ଦେଇଦେବି, ରିଫାଇନ୍ ତେଲ। କଡ଼ା ଏବେ ମୋର ତାତି ହେଇଛି, ସେଥିରେ ମୁଁ ହାଲକା ରିଫାଇନ୍ ତେଲ ଦେଇଦେବି। ଜଷ୍ଟ ଟିକେ ପନିର ଖାଲି ଭାଜିବା ପାଇଁ, ପୁରା ଡିପ୍ କରିକି ଛାଣିବିନି। ତେଲ ମୋର ଏଇଠି ବି ଗରମ ହେଇଯାଇଛି। ଏବେ ମୁଁ ମ୍ୟାରିନେଟ୍ କରିଥିବା ପନିରକୁ ସେଥିରେ ଦେଇଦେଉଛି। ଏମିତି ମ୍ୟାରିନେଟ୍ କଲେ ଆକ୍ଚୁଆଲି ପନିରଟା ବହୁତ ବଢ଼ିଆ, ମାନେ ଉପରୁ କ୍ରିସ୍ପି ବି ହେଇଥାଏ, ଭିତରେ ସଫ୍ଟ ବି ଥାଏ। ବେଶୀ ପାଣି କରିକି ଗୋଳେଇବା କିଛି ଦରକାର ନାହିଁ। ଏମିତି ଆଗ ପନିରକୁ ପ୍ରଥମେ ଏମିତି ଧୋଇ ନେବେ, ଯେହେତୁ ସେ ଓଦା ଓଦା ଥିବ, ସେ ଓଦା ଓଦା ଥିବା ଟାଇମ୍ରେ ହିଁ ତା ଦେହରେ ସବୁ ଏଇ ଗୁଣ୍ଡ ମସଲା ଆଉ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ନେବେ। ତ ଏମିତି ଶୁଖା ଶୁଖା ଛାଣିଲେ ଭଲ ହେଇଥାଏ। ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ପନିରକୁ କାଢ଼ି ଆଣିବି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ନହେଲେ କିଛି ବୁଝିପାରିବେନି। ଆଉ ଏଇ ଚିଲି ପନିରଟା ବହୁତ ହି ସିମ୍ପଲ୍ ଷ୍ଟାଇଲରେ ହେଉଛି। ଏଥିରେ ମୁଁ କ୍ୟାପ୍ସିକମ୍ କିଛି ୟୁଜ୍ କରୁନି, ଖାଲି ଓନିଅନ୍ ଦେଇକି କରୁଛି। ତ ଆପଣ ୟାକୁ ରୁଟି କି ପରଟାରେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଦେଖିପାରୁଥିବେ, ଏବେ ମୋର ଏଇଟା ପୁରା କ୍ରିସ୍ପି ହେଇଯାଇଛି ଆଉ ଭଲ ଭାବରେ ବି ବ୍ରାଉନ୍ ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବି। ସିମ୍ କରି କାଢ଼ିବେ, ନହେଲେ ପୋଡ଼ିଯିବାର ଚାନ୍ସ ଥାଏ। ଆକ୍ଚୁଆଲି ତେଲକୁ ମୁଁ କିଛି କାଢ଼ି ନେବି, କାହିଁକିନା ଏତେ ତେଲ ଦରକାର ନାହିଁ। ତେଲ ତ ଅଲରେଡ଼ି ମୋର ଏଠି ତାତିକି ଥିଲା। ଫାର୍ଷ୍ଟ ମୁଁ ସେଥିରେ ଚପ୍ କରି ରଖିଥିବା ଜିଞ୍ଜର ପକାଇଦେବି, ତାପରେ ଗାର୍ଲିକ୍, କଞ୍ଚା ଲଙ୍କା ଆଉ ତାପରେ ପିଆଜ। ପିଆଜ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବି। ଫ୍ଲେମ୍କୁ ମୁଁ ହାଇ କରିଦେଇଛି। ଆଉ ଏଇ ଟାଇମ୍ରେ ସେଥିରେ ଟିକେ ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ସିଝିଯାଏ।
ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, କାହିଁକିନା ଅଲରେଡ଼ି ମୁଁ ପନିରରେ ବ୍ଲାକ୍ ସଲ୍ଟ ଦେଇଥିଲି, ତ ସେଥିପାଇଁ ଅଳ୍ପ ପକାଇଛି। ଆପଣ ନିଜ ଟେଷ୍ଟ ଅନୁସାରେ ପକାଇବେ, ନହେଲେ ଲୁଣିଆ ହେଇଯିବ ଆଉ ଖାଇପାରିବେନି। ୟାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିବି। 3 ମିନିଟ୍ ମୁଁ ଏଇଠି ଭାଜି ସାରିଲିଣି ଅଲରେଡ଼ି। ଦେଖିପାରୁଥିବେ ପିଆଜ ଟିକେ ବ୍ରାଉନ୍ ହେଇଯାଇଛି। ବେଶୀ ପିଆଜକୁ ବ୍ରାଉନ୍ କରିବିନି, କାହିଁକିନା ଏଇଟା ଚିଲ୍ଲି ପନିର, ପିଆଜଟା ଏତିକି ରହିଲେ ହିଁ ଭଲ ଲାଗେ ଖାଇବାକୁ। ତ ଏଇଠି ଆମର ହେଇଯାଇଛି। ଏବେ ମୁଁ ସେଥିରେ ସୋୟା ସସ୍ ଦେଇଦେଉଛି। ସୋୟା ସସ୍ ବି ବେଶୀ ଦେବେନି, କଡ଼ା ଲାଗିବ। ଆଉ ଏଠି ଟମାଟୋ ସସ୍ କିଛି ଦେଇଦେଉଛି। ଦୁଇଟାକୁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ପନିର ଦେଇଦେବି। ଏବେ ସେଥିରେ ପନିର ଦେଇଦେଲି। ପନିର ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏବେ କମ୍ପ୍ଲିଟ୍ ଗୋଳେଇ ସାରିଲା ପରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବି ଉପରେ। ଦେଇକି ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଆମର ରେଡ଼ି ହେଇଗଲା ଚିଲ୍ଲି ପନିର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏମିତି ଘରେ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏମିତି ଆପଣ ଲଚ୍ଛା ପରଟା କିମ୍ବା ରୁଟି ସହିତ ମଧ୍ୟ ଲଗେଇକି ଖାଇପାରିବେ।